କଙ୍ଗାରୁ ମଦର କେୟାର କିଟ୍ ଏହା ପ୍ରିମାଚ୍ୟୁର ଶିଶୁଙ୍କ ପାଇଁ ଖୁବ୍ ଲାଭଦାୟକ। ମା କୋଳର ଉଷ୍ମତା ହିଁ ନବଜାତ ଶିଶୁର ରକ୍ଷା କବଚ। ଶିଶୁର ଅଧିକ କେୟାର ନେବା ଲାଗି କଙ୍ଗାରୁ ମଦର କେୟାର କିଟ୍ ବ୍ୟବହାର ଜରୁରୀ। କଙ୍ଗାରୁ ମଦର କେୟାର କିଟ୍ ଏକ ପ୍ରକାର ଝୁଲାମୁଣି। ମା ଗର୍ଭରେ ଥିବାବେଳେ ଶିଶୁ ଯେଉଁ ଉଷ୍ମତା ଅନୁଭବ କରେ, ଏହି କିଟ୍ ଭିତରେ ସେ ଠିକ୍ ସେହିଭଳି ଅନୁଭବ କରିବ। କିଟ୍ ଭିତରେ ରଖିବା ସମୟରେ ଶିଶୁକୁ କେବଳ ଡାଇପର ପିନ୍ଧାଯାଇଥାଏ। ମା ମଧ୍ୟ ଶିଶୁକୁ ଧରିବା ସମୟରେ କିଛି ହାଲକା ଫୁଲକା ପୋଷାକ ପିନ୍ଧନ୍ତୁ। ମାର ଛାତିର ସ୍ପନ୍ଦନ ଶିଶୁକୁ ଉଷ୍ମତା ପ୍ରଦାନ କରିବ, ଫଳରେ ନବଜାତ ଶିଶୁକୁ ବହୁ ରୋଗରୁ ରକ୍ଷା ମିଳିବ। ଏଥିରେ ଇନଫେକ୍ସନର ଭୟ ମଧ୍ୟ ଖୁବ୍ କମ୍। ବିଶେଷ କରି କୌଣସି କାର୍ଯ୍ୟରେ ଶିଶୁକୁ ସାଙ୍ଗରେ ନେଇ ବାହାରକୁ ଯାଉଥିବା ମହିଳାଙ୍କ ପାଇଁ ଏହି କିଟ୍ ଆଶୀର୍ବାଦ ସ୍ୱରୂପ। ବାହାରକୁ ଗଲାବେଳେ ନିଜ ଶିଶୁଟି ପାଇଁ ଯେଉଁ ଟେନସନ୍ ଥାଏ, ସେଥିରୁ ନିଶ୍ଚୟ ମୁକ୍ତି ମିଳିବ। ହସ୍ପିଟାଲରେ ଥିବା ପିଲାମାନଙ୍କ ଯତ୍ନ ନେବା ପାଇଁ ଏହି ପ୍ରକାର କିଟ୍ ବ୍ୟବହାର ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ହସ୍ପିଟାଲରେ ଶିଶୁଙ୍କୁ ନିଜ କୋଳରେ ଚାପି ଧରିବା ପାଇଁ ଯେତେବେଳେ ସମସ୍ୟା ଆସେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କିଟ୍ ବ୍ୟବହାର ପାଇଁ ପରାମର୍ଶ ଦିଅନ୍ତି। କିଟ୍ ଭିତରେ ଥିବା ଶିଶୁ ନିଶ୍ଚିତ ଭାବେ ସୁରକ୍ଷିତ ଏବଂ ବାହାର ପରିବେଶ ସହ ମିଶିବାକୁ ପିଲାଟି ସୁଯୋଗ ପାଏ, ଯାହାଦ୍ୱାରା ଶିଶୁର ପ୍ରତିରୋଧ କ୍ଷମତା ଠିକ୍ ରହେ ଏବଂ ଶିଶୁ ଦେହର ତାପମାତ୍ରା ସ୍ଥିର ରହିବାରେ ସହାୟତା ମିଳେ। ଶୀତ ଦିନରେ ପିଲାର ସ୍ୱତନ୍ତ୍ର ଦେଖାରେଖା କରିବା ପାଇଁ ଏହି କିଟ୍ର ସାହାରା ନିଆଯାଇପାରେ। ଏଥିରେ ପିଲାଟି ଥଣ୍ଡାରୁ ରକ୍ଷା ପାଇବା ସହ ଅନ୍ୟ ରୋଗରୁ ଦୂରେଇ ରହିପାରିବ। ଯେତେବେଳେ ନବଜାତ ଶିଶୁକୁ ଥଣ୍ଡା ଜ୍ୱର ହୁଏ, ଏହି ସମୟରେ କଙ୍ଗାରୁ ମଦର କେୟାର ଟ୍ରିଟମେଣ୍ଟ କରିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ରିସର୍ଚ୍ଚ ଅନୁସାରେ ପୃଥିବୀରେ ପ୍ରତିବର୍ଷ 2 କୋଟି କମ୍ ଓଜନର ପିଲା ଜନ୍ମ ନେଉଛନ୍ତି, ଯେଉଁଥିପାଇଁ ଅଧାରୁ ଅଧିକ ପିଲାଙ୍କ ମୃତ୍ୟୁ ଘଟୁଛି। କିନ୍ତୁ ସୁରକ୍ଷିତ ରକ୍ଷଣାବେକ୍ଷଣ ହିଁ ଶିଶୁକୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତ ରଖିବ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଧାଇ ପାଖରେ ଶିଶୁକୁ ଛାଡ଼ି ବାହାରକୁ ଯାଉଥିବା ମହିଳାଙ୍କ ପାଇଁ ଏହା ଏକ ସତର୍କ ସୂଚନା। Bureau report, Metro TV.